ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି, ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରିଲେଟେଡ଼୍ ଭିଡ଼ିଓଟି। ଓଡ଼ିଶା ସିଭିଲ୍ କନେଷ୍ଟବଳ 2012ର କ୍ୱେଶ୍ଚନ୍ ଆମେ ଦେଖିବା ଆଜିର ଭିଡ଼ିଓରେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରିଦେବେ। ଆଉ ଯେଉଁମାନେ ବି ଆପଣଙ୍କର ଓଡ଼ିଶା ପୋଲିସ OSAP RB apply କରିଛନ୍ତି, ତାଙ୍କୁ ଟିକେ ସେୟାର ମଧ୍ୟ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଟିକେ ଇରେଜ୍ କରିଦେଉଛି। ଦେନ୍ ଦେଖିପାରୁଥିବେ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ହେଲା। ଆଉ PDF ଯଦି ଦରକାର ଆପଣଙ୍କୁ, ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି। ଏମ୍ପ୍ଲୟମେଣ୍ଟ ଓଡ଼ିଶା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦିଆହେଇଛି, ହେଲା। ସେଥିରୁ ଯାଇକି ଆପଣ PDF download କରିନେବେ। ତ ଆମେ ଆଜିର ଦେଖିବା ମ୍ୟାଥ୍, ରିଜନିଂ ଆଉ GK କେତୋଟି କ୍ୱେଶ୍ଚନ୍ ଅଛି, ତାକୁ ଦେଖିବା, ହେଲା। ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଫାର୍ଷ୍ଟ କ୍ୱେଶ୍ଚନ୍ଟା ଗୋଟେ ଆପଣଙ୍କର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ସେ ସମୟର। ତ ଏହାକୁ ଆମେ ସ୍କିପ୍ କରିବା, ବୁଝା ପଡ଼ିଲା? ସ୍ପୋର୍ଟ ରିଲେଟେଡ଼ କରେଣ୍ଟ ଆଫେୟାର ଅଛି, ତାକୁ ସ୍କିପ୍ କରିବା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। 2 ନମ୍ବରଟା ଦେଖିପାରୁଥିବେ। ହଁ, 2 ନମ୍ବର ଦେଖିପାରୁଥିବେ, The Sepoy Mutiny against the British rule by East India Company started. ସିପାହୀ ବିଦ୍ରୋହ କେବେ ହେଇଥିଲା ବୋଲି ପଚାରିଛି। 1857ରେ ସିପାହୀ ବିଦ୍ରୋହ ହୋଇଥିଲା। ଓକେ, ବୁଝା ପଡ଼ିଲା? ଅପସନ୍ ନମ୍ବର ବି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, ହେଲା। Option number B right answer. Then next question. ହଁ, 3 number, which of the following river is not flowing through Odisha? Odisha ଦେଇକି କେଉଁ ନଦୀ ଯାଇନି ବୋଲି ପଚାରିଛି। ତ ଆମର ଆପଣମାନେ ଜାଣିଥିବେ, କୋଲାବ ଅଛି, ବ୍ରାହ୍ମଣୀ ଅଛି, ଋଷିକୁଲିଆ ଅଛି, କାବେରୀ ନାହିଁ। ଅପସନ୍ ନମ୍ବର ସି, ବୁଝା ପଡ଼ିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଏଇଟା ଗୋଟେ ମ୍ୟାଥ୍ କ୍ୱେଶ୍ଚନ୍ ଅଛି, ଦେଖିପାରୁଥିବେ। What is the highest common divisor of 6, 9 ଆଉ 12ର? 6, 9 ଆଉ 12ର ଗସାଗୁ ପଚାରିଛି। 3 ଦୁଣେ 3 ତିରି 3 6। ତ ଏହାର ହେଇଯିବ 3 ହେଇଯିବ HCF, ହେଲା। ଏହାର ଗସାଗୁ ହେଇଗଲା 3। ଦେନ୍ ନେକ୍ସଟ କ୍ୱେଶ୍ଚନ୍, 5 number, the ratio between the age of Sunita and Minati is 4:6. If the sum of their age is 20, what will be the age of Sunita? ତ ସିଏ ସୁନିତା ଆଉ ମିନତି, ୟାର ଦେଇଛି 4x, ୟାର ଦେଇଛି 6x, ଦୁଇଟା ମିଶିକି 6 4 କେତେ? 10x is equal to ଦେଇଛି 20। ତ ଏକ୍ସ କେତେ? ବାଇ 10 କଲେ 2 ହେଇଯାଉଛି। ତ ପଚାରିଛି ସୁନିତା, ସୁନିତାର 4 ଥିଲା, 4 ଇଣ୍ଟୁ 2 ହେଇଗଲା 8। ଅପସନ୍ ନମ୍ବର 8 ଏହାର ଆନ୍ସର୍ ହେଇଯିବ, ହେଲା। ବୁଝା ପଡ଼ିଲା? Then next question, A can dig a well in 10 days. B can do the same work at double speed. B, A, one second, A ଗୋଟେ କାମକୁ 10 ଦିନରେ ସାରୁଛି, ବି ସେଟା ତାର ସ୍ପିଡ଼ଟା ଡବଲ୍ କରିଦେଲା, ତାହେଲେ କେତେ ଦିନରେ ସାରିବ? ସ୍ପିଡ଼ ଦୁଇ ଗୁଣା ବଢ଼େଇ ଦେଲା ମାନେ ଏ 5 ଦିନରେ ସାରିବ, ହେଲା। ସ୍ପିଡ଼ ବଢ଼େଇ ଦେଲେ ତାର ସମୟ କମିଯିବ ନା, ତ 5 ଦିନରେ ସାରିବ। ରାଇଟ୍ ଆନ୍ସର୍ ହେଲା 5, 6 ନମ୍ବର। 7 ନମ୍ବର, ଏ ମୋଟରସାଇକେଲିଷ୍ଟ, ସେଇଭଳିଆ ସେମ୍ କ୍ୱେଶ୍ଚନ୍ଟା। ମୋଟରସାଇକେଲିଷ୍ଟ ଯାଉଛି 50, ୱାନ୍ ସେକେଣ୍ଡ, 50 କିଲୋମିଟରକେ ଯାଉଛି ସିଏ, କିଲୋମିଟରକୁ ଯାଉଛି, ୱାନ୍ ସେକେଣ୍ଡ, ଯାଉଛି 6 ମିନିଟ୍ରେ କହିଛି, ହେଲା। 6 ମିନିଟ୍ରେ ଗୋଟେ 50 କିଲୋମିଟର ବ୍ରିଜଟା କଭର୍ କରୁଛି। ତାହେଲେ ଯଦି ତାର ସ୍ପିଡ଼ଟା ଡବଲ୍ ହେଇଯିବ, ତାହେଲେ ସେ କେତେ ମିନିଟ୍ରେ କ୍ରସ୍ କରିବ ବୋଲି କହିଛି ସେମ୍ ବ୍ରିଜ୍କୁ? ସ୍ପିଡ଼ ଡବଲ୍ ହେଇଗଲେ ଟାଇମ୍ କମିଯିବ, 6 ମିନିଟ୍ଟା 3 ମିନିଟ୍ ହେଇଯିବ, ହେଲା। 3 ମିନିଟ୍। ରାଇଟ୍ ଆନ୍ସର୍ ହେଇଯିବ 3, ଅପସନ୍ ନମ୍ବର ଏ। ବୁଝା ପଡ଼ିଲା? Then next question, Odia grammar ଅଛି, ଆମେ ଓଡ଼ିଆ ଗ୍ରାମାରକୁ ସ୍କିପ୍ କରି ମ୍ୟାଥ୍ ଆଉ ଜିକେ ରିଜନିଂ ଆମର ଆଜି। ତ ଏଇଟା ବି ଗୋଟେ ଦେଖିପାରୁଥିବେ, 18 ନମ୍ବରଟା ବି ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ସେ ସମୟର। ତ ତାକୁ ଆମେ ସ୍କିପ୍ କରିଦେବା, ହେଲା, ତାକୁ ବି ସ୍କିପ୍ କରିଦେବା। ଦେନ୍ ଆମେ ଦେଖିବା 19 number. What is the angle between two adjacent side of rectangle? ଗୋଟେ rectangle ର adjacent side ର ପଚାରିଛି। ଏଇଟା ଗୋଟେ adjacent ଆଉ ଏଇଟା ଗୋଟେ, ଏଇଟା ତଳଟା, ଏଇଟା ଗୋଟେ, ଏଇଟା ଗୋଟେ। କଲର୍ ଚେଞ୍ଜ କରି ମୁଁ ଦେଖାଉଛି। ଏଇଟା ଗୋଟେ adjacent ଆଉ ଏଇଟା ଗୋଟେ adjacent। ଏଠି କେତେ ଡିଗ୍ରୀ ହେଉଛି? 90 ଡିଗ୍ରୀ ନା? ବୁଝା ପଡ଼ିଲା ତ? ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ 90 degree, option number A. Then next question, the number of player that play in one side in a kabaddi match. Kabaddi ମ୍ୟାଚ୍ରେ ଗୋଟେ ସାଇଡ଼୍ କେତେ ଜଣ ଲେଖାଏଁ ଖେଳନ୍ତି ବୋଲି ପଚାରିଛି। 7, 7 ଜଣ ହେଲା। Then next question, in a basket the ratio of good and bad apple is 6. Good ଭଲ ଆପଲ୍ ଅଛି କିଛି ଆଉ ଖରାପ ଆପଲ୍ ଅଛି ଗୋଟେ ବାସ୍କେଟ୍ରେ। ଗୁଡ଼ର ରେସିଓ ଦେଇଛି 6, ବ୍ୟାଡ଼ର ରେସିଓ ଦେଇଛି 4। ଦୁଇଟା ମିଶିକି 20, 20। 10x is equal to 20, x is equal to by 10 କହିଲେ 2 ହେଲା। 2 ଯଦି ସେ ପଚାରିଛି ଗୁଡ୍, ଗୁଡ୍ ଥିଲା 6, 6 into 2 12। Right answer ହେଇଯିବ 12। Then next question, ସେ ପଚାରିଛି 8 ଜଣ, 8 people spend 3200 in 4 months, then 4 people will spend 32. ତ ଆମାଉଣ୍ଟ ସମାନ ଦେଇଦେଇଛି। 8 ଜଣ, 1 ସେକେଣ୍ଡ, 8 ଜଣ ସାରା ପିପୁଲ 4 ମାସ ସ୍ପେଣ୍ଡ କରୁଛନ୍ତି। ତାହେଲେ ସେ ଦେଇଦେଇଛି 4 ପିପୁଲ, ହଁ, 1 ସେକେଣ୍ଡ, ଟିକେ ଟିକେ ଟିକେ, 8 people 4 month, ତାହେଲେ 4 people 8 month, 8 month, 8 month ହେଇଯିବ ରାଇଟ୍ ଆନ୍ସର୍ ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍, ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଦେଖିପାରୁଥିବେ। ଏମିତିକା କ୍ୱେଶ୍ଚନ୍ ଆପଣଙ୍କର SAPRB ବାଟାଲିୟନରେ ଆସିବ, ହେଲା। ପ୍ରାକ୍ଟିସ୍ କରି ନିଅନ୍ତୁ, ବଢ଼ିଆ ସେ ରଖିବେ। ତ ଦେଖନ୍ତୁ, ସେ କିଣିଛି, if an article purchase, କିଣା ମୂଲ୍ୟ ଦେଲା 400 ଟଙ୍କା, ସୋଲ୍ଡ ପ୍ରଫିଟ୍ ଦେଲା 20%, ସେଲିଂ ପ୍ରାଇସ୍ ପଚାରିଛି। 400ରୁ 20% କାଢ଼ିଦେବେ, ବେସିକ୍ we ମୁଁ କହୁଛି, 80, ତ 480 ରାଇଟ୍ ଆନ୍ସର୍ ହେଇଯିବ। ପୁରା ବେସିକ୍, ଆପଣ ଯେମିତି ଜାଣିଛନ୍ତି ସେମିତି କାଢ଼ିବେ, 480 ରାଇଟ୍ ଆନ୍ସର୍ ହେଇଯିବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବେ, if M N O P, ଏଇଟା ଗୋଟେ ବଢ଼ିଆ ରିଜନିଂର କ୍ୱେଶ୍ଚନ୍ ହେଲା, ମଜା ଅଛି। ସବୁ ଦେଇଛି, ଖାଲି କାଢ଼ବାର ଅଛି। ଏମ୍ ଦେଲା, ଏନ୍ ଦେଲା, ଓ ଦେଲା, ପି ଦେଲା। ଏମ୍ର ଭ୍ୟାଲୁ ଏସ୍, ଏନ୍ର ଭ୍ୟାଲୁ ଟି, ଓର ଭ୍ୟାଲୁ you, ପିର ଭ୍ୟାଲୁ ଭି। ତାପରେ ପଚାରିଛି MOON, ଏଟାକୁ କ'ଣ ଲେଖାଯିବ? ଏମ୍ଟାକୁ ତ ଆପଣ ଜାଣିଛନ୍ତି, ଏସ୍ ଦେଇଛି। ତାପରେ ଓଟା ୟୁ, ଡବଲ୍ you, ଏନ୍ଟା ଟି, ଓ ନା SWT, ଏଠି ଅଛି ଅପସନ୍ ନମ୍ବର ସି। କେତେ ବଢ଼ିଆ କ୍ୱେଶ୍ଚନ୍ ଦେଖନ୍ତୁ, ରିଜନିଂର ଇଜି କ୍ୱେଶ୍ଚନ୍। ଦେନ୍ 25 ନମ୍ବର, 25 ନମ୍ବର ପଚାରିଛି, କିଲୋଗ୍ରାମ ହେଉଛି ଗ୍ରାମ ରିଲେଟେଡ଼, ତ କିଲୋମିଟରଟା ମିଟର, ଅପସନ୍ ନମ୍ବର ବି। ଏଠି ଆଉ କହିବାର କ'ଣ ଅଛି? 26 ନମ୍ବର ଦେଖିପାରୁଥିବେ, ମଜାଦାରିଆ କ୍ୱେଶ୍ଚନ୍। 26 ନମ୍ବର ବି ସେ ଦେଇଛି ଆପଣଙ୍କୁ A B C C A B, ମାନେ ଏଇଟା ଫାର୍ଷ୍ଟ ହେଲା, ଏଇଟା ମଝି ହେଲା, ବିଟା ଲାଷ୍ଟ ହେଲା, ବୁଝିପାରିଲେ ତ? ତାପରେ ବି ସି ଏ, ତ ଏ ବି ସି, ଆପଣଙ୍କର A B C right answer ହେଇଯିବ, ଅପସନ୍ ନମ୍ବର ଡି।
A B C। ହଁ, ଏ ବି ସି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ। ହେଲା, ବୁଝିପାରିଲେ ତ? ନହେଲେ ଭିଡ଼ିଓକୁ ବ୍ୟାକ୍ କରିକି ଆଉ ଥରେ ଦେଖିଦେବେ। ତାପରେ ମଝିରେ କେତୋଟି ଇଂଲିଶ କ୍ୱେଶ୍ଚନ୍, ତାକୁ ସ୍କିପ୍ କରିବା। ଏଇଟା ଗୋଟେ ଜିକେ କ୍ୱେଶ୍ଚନ୍ ଆସିଲା, 30 number. Which of the following district of Odisha does not border sea coast? Does not border sea coast. Sea coast, ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା ନାହିଁ ବୋଲି କହିଛି। ତ ଭଦ୍ରକରେ ଅଛି, ଗଞ୍ଜାମରେ ଅଛି, ପୁରୀରେ ଅଛି, କଟକରେ ନାହିଁ। Right answer Cuttack. Then next question, how many seats are there in Odisha State Legislative Assembly? ଆମର ବିଧାନସଭାର ସିଟ୍ ସଂଖ୍ୟା କେତେ ପଚାରିଛି। ସମସ୍ତେ ଜାଣିଥିବେ, ବିଧାନସଭା 147, 1 second, 147। Lok Sabha ହେଉଛି 21, ରାଜ୍ୟସଭା 10, ବିଧାନସଭା 147। ଏତିକି ମନେ ରଖିବେ। Then next question, who is the author of Odia Mahabharata? ତ ଜାଣିଥିବେ ସମସ୍ତେ, ଆଦିକବି ସାରଳା ଦାସ କୁ କୁହାଯାଏ, ସେ ଲେଖିଛନ୍ତି ଓଡ଼ିଆ ମହାଭାରତ। ହେଲା। ଦେନ୍ ରିଜନିଂ କ୍ୱେଶ୍ଚନ୍ ତିନିଟା ଅଛି। Write the next number in the series given below. 9, 16, 25 ଆଉ 36। ନେକ୍ସଟ କେତେ ହେବ କହୁଛି। 3ର ସ୍କୋୟାର, 4ର ସ୍କୋୟାର, 5ର ସ୍କୋୟାର, 6ର ସ୍କୋୟାର, 7ର ସ୍କୋୟାର ହେଇଯିବ 49। ତ ରାଇଟ୍ ଆନ୍ସର୍ ହେଇଯିବ 49। ହେଲା, 7 7 49। ତାପରେ ଏଇଟା 2 2 କମିଛି। ନେକ୍ସଟ 34 ନମ୍ବର ଦେଖିପାରୁଥିବେ, 99, 97, 95, 93। ଏଇଟା ହେଇଯିବ 91। ୟାର ହେଇଯିବ 91, ଅପସନ୍ ନମ୍ବର ଏ। ବୁଝା ପଡ଼ିଲା? Then next question 35, last question. ତ ଅଛି P Q R R R Q R Q P Q R P। କ'ଣଟା ଅଲଗା ବୋଲି ପଚାରିଛି। ଏଥିରେ ଡବଲ୍ ଆର୍ ଅଛି, ତ ଆର୍ ଆର୍ କ୍ୟୁଟା ଅଲଗା ଅଛି। ହେଲା, ତ ଥିଲା ଏଇଟା 2012ର ସିଭିଲ୍ କନେଷ୍ଟବଳର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।